ପ୍ଲାଷ୍ଟିକ ଭଳିଆ ଦେଖାଯାଉଛି।
ପ୍ଲାଷ୍ଟିକଟା କ'ଣ ପ୍ଲାଷ୍ଟିକ ଭଳିଆ ଦେଖାଯାଏ? କ'ଣ ପଥର ଭଳିଆ ଦେଖାଯାଆନ୍ତା? ବୋଉ ଗୋଡ଼ୁ କ'ଣ କରିଛି, କରିକି ଖଟ ତଳେ ଲୁଚିଛି ଦେଖୁଛ? କାଳେ ତାକୁ ପାଟି କରିକି କ'ଣ ମାରିବି ବୋଲି କରିକି ଖଟ ତଳେ ଲୁଚିଛି। ଆରେ କିଏ ଗୋଟେ କାମୁଡୁଛି ମୋ ହାତକୁ, କିଏ ଏଇଟା? ଆରେ ମତେ କାମୁଡ଼ି କାମୁଡ଼ି କିଏ ଉଠଉଛି? ଆରେ ଏଇ ଟୋକା, ଆରେ ଖେଚଡ଼, ହଁ ସକାଳୁ ସକାଳୁ ଏମିତି ଉଠେଇବୁ କାମୁଡ଼ି କାମୁଡ଼ି? ଏଇ ମୁତୁ, ଏମିତି ଉଠେ, ଏମିତି କ'ଣ ଦୁଷ୍ଟ ହଉଛୁ ସକାଳୁ ସକାଳୁ? ହେଁ, ସକାଳ ହେଲେ ତା ମୁଣ୍ଡ କାମ କରେନି। ଟୋକା ବ୍ୟାଟେରୀ ପୁରା ଚାର୍ଜ ହେଇକି ଥାଏ। ଦେଖୁଛ କ'ଣ ହଉଛି? ଦେଖୁଛ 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 ଦେଖୁଛ। ଖାଇବା ଦିଆହବ ତ ଜରି ସାଉଣ୍ଡ ଶୁଣିକି ପଳେଇ ଆସିଛି। ହଜମଲା ଦାନା ଭଳିଆ ହେଇଛି। କ'ଣ ହେଲା? ଦଉଛି ବା ତତେ ଖାଇବା ପାଇଁ, ରହୁନୁ। ଛାନିଆ ଖାଲି ହବ ଆଉ। ହେଁ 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 ହେଁ। ଖାଇବୁ? ଦଉଛି ରେ ଭାଇ, ରହ। ଖାଇବାରେ ଟୋଟାଲି ଢିଲା ନାହିଁ ଟୋକାର। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲ ଥାଅ। ତ ଆଜି ହେଲା ସୋମବାର, ଆଉ ଗତକାଲି ମାନେ ଲାଷ୍ଟ 2 ଦିନ ହେଲା ତ ବ୍ଲଗ୍ ଆସୁନଥିଲା। କହିଥିଲି ସେ ଆଖିରୁ ଟିକେ ପାଣି ବାହାରୁଥିଲା ବୋଲି, ଏପର୍ଯ୍ୟନ୍ତ ଷ୍ଟିଲ୍ ଚଷମା ଆସେନି। ମୁଁ କହିଲି କାହିଁ ବନ୍ଦ କରିବି, ଟିକେ କଷ୍ଟମଷ୍ଟ ହଉ ପଛେ ଟିକେ ମ୍ୟାନେଜ୍ କରିକି ଭିଡ଼ିଓଟା କଣ୍ଟିନ୍ୟୁଟି ରଖୁଛି। ଆଉ ତ ମୁଁ କହିଲି ନାଇଁ, ଭିଡ଼ିଓ ଟିକେ ପ୍ରୋବ୍ଲେମ୍ ହଉ, ଚଷମା ଆସିଯିବ ଆଜି କାଲି ଭିତରେ ଚଷମା ଆସିଗଲେ ଦେଖିବା। କାରଣ ପୁରୁଣା ଯେଉଁଟା ଥିଲା ବ୍ଲୁ କଟ୍ ଲେନ୍ସ, ତାର କୋଟିଂ ଟିକେ ଛାଡ଼ିଗଲାଣି। କାରଣ ସେଟା ବ୍ରାଣ୍ଡେଡ଼ ନଥିଲା, ମାନେ ଲୋ କମ୍ପାନୀ ଥିଲା, ଲୋ କ୍ୱାଲିଟି ଥିଲା, ନନ୍ ବ୍ରାଣ୍ଡେଡ଼ ଥିଲା, ତା କୋଟିଂଟା ଶୀଘ୍ର ଛାଡ଼ିଗଲା। ଏବେ ଯଦି ଏବେ ମଗେଇଛି ଆଇୱେୟାର ଲ୍ୟାବ୍ସର, ସେଇଟା ପଡ଼ୁଛି 1200 ଟଙ୍କା। ସେଇଟା 1200 ଟଙ୍କା ମାନେ କିଛି ତ ଟିକେ ଭଲ ଥିବ। ତ ଏଇଟା ଯେହେତୁ ଟିକେ ଭଲ ଅଛି, ମୁଁ କହିଲି ୱେଟ୍ କରୁଛି, ଆଉ 2 ଦିନ ଭିତରେ ମେ ବି ପଳେଇ ଆସିବ, ତାପରେ ରେଗୁଲାର କିଛି ଅସୁବିଧା ହେବନି। ଏବେ ମୁଁ କହିଲି ନାଇଁ, ଟ୍ରାଏ କରି ଦେଖିବା, ଆଉ ଥରେ ଟ୍ରାଏ କଲେ ଆଖିରୁ ପାଣି ବାହାରୁଛି ନା ନାହିଁ। ତ ମୁଁ କହିଲି ସେଥିପାଇଁ ମୁଁ ଆଜି ଆଉ ଥରେ ବ୍ଲଗ୍ ଟ୍ରାଏ କଲି। ତ ଏବେ ଯାଉଛି ମଙ୍ଗଳାବାଗ ଯିବି, ସେପଟ ଘର ପାଇଁ ପରିବା ପତ୍ର ନେଇଯିବି। କାରଣ ଆମ ସେପଟେ ଯେଉଁ ଘର, ମଙ୍ଗଳାବାଗରେ ଯେଉଁ ଘର ଅଛି, ତା ସାମ୍ନାରେ ଯେଉଁ ପରିବା ଦୋକାନଟା ଥିଲା, ସେଠି ଆଉ ସେ ମଉସା ଜଣକ, ବୁଢ଼ା ମଉସା ଜଣକ, ତାଙ୍କ ଦେହ ଭଲ ନାହିଁ କି କ'ଣ, ସେ ଟୋଟାଲି ଖୋଲୁନାହାନ୍ତି। ତ ସେଥିପାଇଁ ବୋଉ କହିଲା ତୁ ଆଇଲା ବେଳେ ଟିକେ ନେଇକି ଆସିବୁ, ନହେଲେ ଏପଟେ ପିଲାମାନେ ମାନେ ରୋଷେଇ କରିବା ଖାଇବା ପିଇବା ପାଇଁ ହଇରାଣ ହେଉଛନ୍ତି। ମୁଁ କହିଲି ଠିକ୍ ଅଛି, ମୁଁ ଏପଟେ ତ ସିଡ଼ିରୁ ଗଲାବେଳେ ନେଇଯିବି। ଆଉ ତ ବର୍ତ୍ତମାନ ମୁଁ ନେଇକି ଯିବି, ପରିବା ନେଇକି ସେପଟେ ଦେବି, ଆଇଲା ବେଳେ ବୋଉକୁ ନେଇକି ଆସିବି। ଆଉ ବୋଉ ରହିଲାଣି 2 ଦିନ ହେଲାଣି, ମୁଁ ନେଇକି ଆସିବି ତାକୁ। ଆଉ କରୁଛି ଏବେ ତମେ ସବସ୍କ୍ରାଇବର ଦେଖାଲେ କି ଖୁସି। ଆସିଲି ତ ପରିବା ନେବା ପାଇଁ। କୁଆଡ଼େ ଟ୍ୟୁସନରୁ ଆସ ନା କ'ଣ? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ ଏବେ ଏତିକି ଖାଲି ପରିବା ନେଇଛି, ଆଉ ଖାଲି ବାଇଗଣ ରହିଲା। ଆଉ ତ ଫାଇନାଲି ଟୋଟାଲ କିଣାକିଣି ସରିଲା। ଟମାଟୋ ରେଟ୍ ଶୁଣିଲେ ଆଖିରୁ ପାଣି ବାହାରି ଯାଉଛି ଲୁହ ଆକାରରେ। ପହରଦିନ ରାତିରେ ଯେଉଁ ଟିକେ ବର୍ଷା ହେଇଗଲା, ସେଥିପାଇଁ ପାଗଟା ଟିକେ ଏପର୍ଯ୍ୟନ୍ତ ଟିକେ ଥଣ୍ଡା ଲାଗୁଛି। ଆଉ ଖରା ହେଉଛି, କିନ୍ତୁ ଟିକେ ଟିକେ ଥଣ୍ଡା ପବନ ଭଳିଆ ଲାଗୁଛି, ଭଲ ଲାଗୁଛି କ୍ଲାଇମେଟଟା। ତ ବର୍ତ୍ତମାନ ଆସିଲି ଏପଟ ଘରେ ଟିକେ କାମ ଫାମ ଦେଖିବା ପାଇଁ, ବୋଉକୁ ନେଇକି ଯିବି। ଦେଖିପାରୁଥିବେ ଏଇଟା ଗୋଟେ ଛୋଟିଆ ବାଘ ଶୋଇଛି ହେଲା। ଇଏ ଆଉ ମୋ ବୋଉର ଆଉ ଗୋଟେ ପୁଅ। ମୋ ବୋଉ ତାକୁ ବିସ୍କୁଟ ଦବ, ସବୁ ଜିନିଷ ଦିଏ ଖାଇବା ପାଇଁ। ଏଇ ନା ପୁଅ ନୁହେଁ, ଏଇଟା ଝିଅଟା। ଏଇ ଏପଟ ଜାଗାଟା ପୁରା ଛାଇ ଜାଗା ନା, ସେଥିପାଇଁ ଥଣ୍ଡା ଲାଗୁଛି ବୋଲି ଶୋଇଛି। ଆଉ ତ ଗଲାବେଳେ ମଝିରେ ମୁଁ ଏଇ ଚୌକି ଆମ ଘର ପାଇଁ ବି ନେଇଥିଲି, ପୁରା ଷ୍ଟ୍ରଙ୍ଗ ଚୌକି ଅଛି। ଆମ ସେପଟେ ମଙ୍ଗଳାବାଗ ଘର ପାଇଁ ବି ଏକ୍ସଟ୍ରା ଟିକେ ନେଇଯିବା, ଭାବୁଛି ଆରଥର ନେଇଗଲେ ହେବ। ଆଉ ତ ଏଇଟା ହେଉଛି 4ଟାକୁ 1000 ଟଙ୍କା ପଡ଼ିବ, କିନ୍ତୁ ଭଲ ଷ୍ଟ୍ରଙ୍ଗ ଅଛି। ମୁଁ ତାପରେ ଠିଆ ବି ହେଇଛି, ମାନେ ଚୌକି କିଛି ହୁଏନି, ସଲିଡ଼ ଚୌକି ପୁରା। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚାଇଛି। ଆଉ ମୁଥୁ ବୋଉକୁ ଦେଖି ଯାହା ହେଲା, ଅବଶ୍ୟ ମୁଁ ସେଇଟା ରେକର୍ଡ଼ କରିପାରିଲିନି, କାରଣ ମୁଁ ତଳେ ଥିଲି, ସେ ଚୌକି କାଢ଼ୁଥିଲି। ଯାହା ହେଲା ଫାଷ୍ଟ ସେ ତ ଉତ୍ପାତ ଥରେ ହବ।
କ'ଣ ହେଉଛି? ସେ ଏତେ ଦିନ ପରେ ଦେଖିଲେ ନା,
ଗେଲ, ଏଇଟା ଏମିତି ହୁଏ ଗେଲ।
ତା ଗେଲଟା ହେଉଛି ଏମିତି ଉତୁପାତିଆ ଗେଲ ତାର। 3 ଦିନ ପରେ ଯେଉଁ ଦେଖିଲେ ପୁରା ମୁଣ୍ଡ ଖରାପ ହେଇଗଲାଣି। ହଁ, ତ ଚୌକି ଏତେ ଭଲ ଲାଗିଲା, ବୋଉ କହିଲା ସେପଟ ଘର ପାଇଁ ଆଉ 10ଟା ଖଣ୍ଡେ ନେଇକି ଆଇବା। ତ ଆସିଥିଲି 10ଟା ନେବା ପାଇଁ, କେତେ କାର୍ ନେଇଯାଇଛି, କାର୍ ନେଇକି ଯିବି ଆଉ ସ୍କୁଟିରେ ତ ଜାଗା ହେବନି, ତ ଏବେ ନେଇଯିବା ଆଉ। ଓକେ, ତ ଫାଇନାଲି ଆମର ଚଷମା ଆସିଯାଇଛି। ତ ମୁଁ ଅର୍ଡ଼ର କରିଥିଲି ଆଇୱେର୍ ଲ୍ୟାବ୍ସରୁ। ତ ଏବେ କାଢ଼ିକି ଦେଖିବା କେମିତି କ'ଣ ଅଛି। ଏବେ ଏଡ଼ିଟ୍ କରିବା ଏତେ କିଛି ପ୍ରୋବ୍ଲେମ୍ ହେବନି, କାରଣ ଚଷମା ତ ଆସିଗଲା ଆଉ। ତ ଦେଖିବା କେମିତି କ'ଣ ଆସିଛି। ଫୁଟା ଜିନିଷ ଜରି ତମର ନାଇଁ ତ, ଯେଉଁ ଫୁଟା ଜରି ପାଇବ ବବଲରେ ତା ଖାଲି ଫୁଟେଇବ। ତ ଏଇଟା ଆମ ଚଷମା କାଢ଼ିକି ଦେଖାଉଛି। ହଁ, ଅଠା ଲାଗିଛି। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ବ୍ଲୁ କଟ୍ର ଲାଇଟ୍ ପଡ଼ୁଛି, ବ୍ଲୁ କଲର୍ ରିଫ୍ଲେକ୍ଟ ହେଉଛି। ବ୍ରାଣ୍ଡ ହେଉଛି ଆଇୱେର୍ ଲ୍ୟାବ୍ସ। ଏଇଟା ମୋତେ ପଡ଼ିଲା 1200 ଟଙ୍କା, କିନ୍ତୁ କ୍ୱାଲିଟି ଟୋଟାଲି ୱର୍ଥ ଇଟ୍, ମସ୍ତ ହେଇଛି। କିନ୍ତୁ ପ୍ଲାଷ୍ଟିକଟା କ'ଣ ପ୍ଲାଷ୍ଟିକ ଭଳିଆ ଦେଖାଯାଏ, କ'ଣ ପଥର ଭଳିଆ ଦେଖାଯାଆନ୍ତା ନା?
ପ୍ଲାଷ୍ଟିକ ଭଳିଆ ଦେଖାଯାଉଛି। ଆଉ ଛାଡ଼ିବନି ତ?
ତ ଏମିତି ପିନ୍ଧିଲେ କିଛି ଏମିତି ଦେଖାଯାଉଛି, କେମିତି ଦେଖାଯାଉଛି ମୁଁ ଜାଣିନି, ଚଳିବ। ଏ ଫ୍ରେମ୍ଟା ଟିକେ ଭଲ ଲାଗିଲା, ସେଥିପାଇଁ ନେଇ ଆସିଥିଲି ଆଉ। ଭଲ ଦେଖାଯାଉଛି, ଚଳିବ ତ?
କାମ ହବା ଦରକାର, ଆଖିରେ ଯେମିତି ପ୍ରେସର ପଡିବନି।
ହଁ, ଆଖିରେ ଦେଖିପାରୁଥିବେ ପୁରା ବ୍ଲୁ କଟ୍, ଯେଉଁ ବ୍ଲୁ ରେଟା ଯେଉଁ ପଡ଼ୁଛି ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି।
ଥୋଡ଼ି ନା ମୁଁ ବାହାରକୁ ପିନ୍ଧିକି ଯାଉଛି। ହଁ, ପଡୁଛି ବ୍ଲୁ।
ହଁ, ବ୍ଲୁ ଲାଇଟ୍ ଗୋଟେ ପଡ଼ୁନି ଆଖିରେ, ହେଲା ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ଦ୍ୱିପହର 3ଟା ହେଇଛି। ଏବେ ଗୋଟେ କାମ କ'ଣ ଆମ ଘରେ ବହୁତ ବାକି ଥିଲା। ଘରେ CCTV camera ବି ଲାଗୁଛି। CDAରେ ଭାଇ ଚୋରି ଗୋଟେ ପ୍ରବଳ ହେଇଛି। ଏ 3 ଦିନ ତଳେ ଆମ ଗଳିରେ ଗୋଟେ ସାଇକେଲ ଚୋରି ହେଲା। ତ ଏମିତି ଛୋଟ ମୋଟ, ତାପରେ ଗଳିରେ ବି ଷ୍ଟ୍ରିଟ୍ ଲାଇଟ୍ ବେଳେବେଳେ ଗାୟବ ହେଇଯାଉଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଚାରିଆଡ଼େ କ୍ୟାମେରା ଲଗେଇଦେବା, ସୁବିଧା ହେଇଯିବ। କେତେବେଳେ କ'ଣ ଆସିଲା। CDAରେ ଭାଇ ବହୁତ ଜମା ଭରସା ନାହିଁ। ଆମ ଘରେ ନିଜ ଘରେ 2007 ଥର ଚୋରି ହେଇଛି, 2015 ଥର ଚୋରି ହେଇଛି, ହେଲା। ତେଣୁ ଆଉ ରିସ୍କ ନେବାର ନାହିଁ, ଏଥର କ୍ୟାମେରା ପୁରା ଚାରିଆଡ଼େ ଲଗେଇଦେବା। ତ ଭାଇ ଆସୁଛନ୍ତି କ୍ୟାମେରା ଇନଷ୍ଟଲ୍ କରିବା ପାଇଁ, ଦେଖାଉଛି ତ ଆପଣମାନଙ୍କୁ। ତ ମନିଟର ତାର ଫାର ଅଛି। ମନିଟରଟା ଆମର ଏଇ କେଉଁ ଜାଗାରେ କହୁଛ? ଏଇ ଷ୍ଟାଣ୍ଡରେ କହୁଛ ନା ଏଠି କହୁଛ ଲଗେଇବା ପାଇଁ?
ସେଇଠି ଥୋଇପାରିବେ।
ହଁ, ସେଇଠି ଥୋଇଦିଅ। ହଁ, ସେଇଠି ଥୋଇଲେ ଭଲ। ସେ ଯେଉଁ ପ୍ଲଗ୍ ବୋର୍ଡ଼ ପଡ଼ିବ, ଏଗୁଡ଼ା ବି ଜମା ଦେଖାଯିବନି, ଭଲ ଦେଖାଯିବ। ତ କ୍ୟାମେରା ପାଇଁ ଅଲଗା ମନିଟର ହେଉଛି, ନହେଲେ ଟିଭିରେ 24 ଘଣ୍ଟା ତ ଲଗେଇ ରଖିପାରିବନି। ତ ମୁଁ ଲଗାଉଛି ହିକଭିଜନର। ଆଉ ମଙ୍ଗଳାଘରେ ସେପଟ ଘରେ ବି ଲାଗିଛି ସେଇଆ। ମାନେ CP ପ୍ଲସ୍ଠୁ ତ ଭାଇ ଆ କ୍ଲାରିଟି ବହୁତ ବଢ଼ିଆ। CP plus ଖାଲି ଭାଇ ନାଁରେ ଖାଲି ଫେମସ୍ ନାଇଁ, ଖାଲି ନାଁରେ ଖାଲି ଯାହା ଚାଲିଛି ଆଡ଼ଭର୍ଟାଇଜମେଣ୍ଟ, କିନ୍ତୁ କ୍ୱାଲିଟିରେ ଭାଇ ମୁଁ ନିଜେ ଦେଖେଇଛି।
ଆଜ୍ଞା, ଆଡ଼ଭର୍ଟାଇଜରେ।
ଆମର ଯେଉଁଟା ଆମର ତାପରେ ଲଗେଇଲ CP plus ଥିଲା, ତାପରେ ତୁମେ ଯେଉଁଟା ଲଗେଇଲ ହିକଭିଜନ ବହୁତ ଆଗରେ ଅଛି କ୍ୱାଲିଟିରେ, ମାନେ ଏତେ କ୍ଲିୟର କ୍ଲାରିଟି ଆସେ। ଏଇଟା ହିଁ ଲଗେଇଦେବା ଆଉ। ତ ଏଇଟା ହେଲା ହିକଭିଜନ କ୍ୟାମେରା। ମୁଁ ଯେବେ ବି ଲଗେଇ ଭାଇ ଅଲଗା କେଉଁ ବ୍ରାଣ୍ଡ ଲଗାଅ, ହିକଭିଜନ ଲଗାଅ ପଛେ କି କ'ଣ, CP plus ଲଗାଅ, କ୍ଲାରିଟି ବହୁତ ହି ଖରାପ ଅଛି CP ପ୍ଲସ୍ରେ। ତ ବର୍ତ୍ତମାନ ସୁମି କ'ଣ କରୁଛି? 4ଟା ବେଳିଆ କ'ଣ କରୁଥିଲ? ଶୋଇ ତ ଥିଲ, ଫାଷ୍ଟ କ'ଣ ହେଲା? ତମ ନିଦ ଭାଙ୍ଗିଗଲା। ସ୍ୱପ୍ନରେ କ'ଣ ଦେଖିଲ କହୁନ ଟିକେ, କହିଲି କହିବା ପାଇଁ। ସ୍ୱପ୍ନ କ'ଣ ଦେଖିଲ କୁହ ଟିକେ, କହିଲି ବା କହିବା ପାଇଁ।
କିଛି ଦେଖିନି।
ତ ବର୍ତ୍ତମାନ ସୁମି ଶୋଇଥିଲା, ଉଠିଲା। ମୁଁ ସେଇଠି ଏପଟ ରୁମ୍ରେ ବସି କାମ ଦେଖୁଥିଲି। ଏମିତି ନିଦ ବଡ଼ ଏମିତି ଆଇଲେ, ଚାଲି ଚାଲି ରହିଲା, କହିଲା ଆଳୁ ଚପ୍ ଖାଇବି। ମୁଁ କହିଲି କ'ଣ ଆଳୁ ଚପ୍ ଖାଇବୁ? ନା ମୁଁ ସ୍ୱପ୍ନ ଦେଖିଲି ମୁଁ ନିଜେ ଘରେ ଏବେ ଆଳୁ ଚପ୍, ବାଇଗଣ ଚପ୍, ପିଆଜି ସବୁ କ'ଣ କରିକି ଖାଉଛି। ମୁଁ କହିଲି ତାହେଲେ କ'ଣ କରିବା? କହିଲା ମୁଁ ଏବେ ଯାଉଛି, ମୁଁ ସ୍ୱପ୍ନ ଦେଖିଲି ମାନେ ମୁଁ ତାକୁ ସତ କରିବି। ଏଠି ଆସି ବାଇଗଣ କାଟିଲାଣି, ଆଳୁ କାଟିଲାଣି, ତାକୁ ଏବେ ଆଳୁ ଚପ୍ ଫାଳୁ ଚପ୍ କ'ଣ କରିକି ଖାଇବ। ଏଇଠି ଆମ୍ବ ଗେଫିଲାଣି। ତ ଆଳୁ ଚପ୍ ପାଇଁ ବେସନ ଫେସନ ଗୁଣ୍ଡ ଗୁଣ୍ଡ କରି ଆଜି ଆଳୁ ସିଝେଇଛ? ଏଇଟା କ'ଣ କରିବ? ବାଇଗଣୀ?
ଫାଳେ ବାଇଗଣ ବଳିଛି, ମୁଁ କହିଲି ବାଇଗଣ କରି ଖାଇଦେବେ।
କି ସ୍ୱପ୍ନ ତମର ସୁମି! ମାନେ ସ୍ୱପ୍ନ ଯଦି ଦେଖିଥିବ ମୁଁ ଲଣ୍ଡନରେ ଅଛି ବୁଲୁଛି ବୋଲି, ତାହେଲେ ଲଣ୍ଡନ ଯିବା ପାଇଁ ଜିଦି କରିବ। ଭାରି ଭଲ କଥା ଆଉ।
ହେଇ।
ମତୁ ଏଠି ଆ କଲେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ଭାବିଲା ବିସ୍କୁଟ ଦେବି ଆଉ। ଏତେ ଆଜି ପୁଅ ଇଞ୍ଜେକ୍ସନ୍ ନବୁ, ଚୌକି ତଳେ କ'ଣ ନଚୁଛୁ? ଆଜି ଇଞ୍ଜେକ୍ସନ୍ ନବୁ ଲୋ ପୁଅ, ରେଡ଼ି ହେଇଯା, ରେଡ଼ି ହେଇଯା, ଆଜି ଇଞ୍ଜେକ୍ସନ୍ ଖାଇବୁ ଆଜି। ଦେଖୁନୁ ଗଦିକୁ ଟାଣିଲାଣି କାଇଁ। ତ ଦେଖିପାରୁଥିବେ ମୁତୁ କାମୁଡ଼ିକି ବୋଉ ଗୋଡ଼କୁ କ'ଣ କରିଛି, କରିକି ଖଟ ତଳେ ଲୁଚିଛି, ଦେଖୁଛ? କାଳେ ତାକୁ ପାଟି କରିକି କ'ଣ ମାରିବି ବୋଲି କରିକି ଖଟ ତଳେ ଲୁଚିଛି।
ଡାକ ଡାକ ତା ମା, ତା ମାକୁ ଡାକ।
ମୁତୁ କ'ଣ ପାଇଁ ଜେଜେମା ଗୋଡ଼ କାଇଁ କାମୁଡ଼ିଲୁ? ହେଁ, ଦେଖ ଭୁଲ କାମ କରିଛି ବୋଲି ଖଟ ତଳେ ଲୁଚି ଅଛି, ଜମା ଆସୁନି।
ଆସୁ ଆସୁ ତା ମା।
ଆ ଆ ଆ ତ ଦଉଛି ଆ, ମୋ ବୋଉକୁ ଗୋଡ଼ କାମୁଡ଼ି ଦେଇଛୁ, ମୋ ବୋଉ ଗୋଡ଼କୁ। ହେଁ, ତ ତାର ବୋଉ ମୋତେ ବୋଉ ତତେ ଡାକିଲା ଗେଲ କରିବା ପାଇଁ, ଜେଜେମା ଗୋଡ଼ କାମୁଡ଼ି ଦେଇଛୁ।
ତାକୁ କେତେ ଗେଲା କରୁଥିଲି।
ଆରେ ବେଶୀ ହଉଛି, ଦୁଷ୍ଟ ବାଳକ। ସୁମିର ସ୍ୱପ୍ନର ଫଳ ଆଳୁ ଚପ। କେମିତି ଲାଗୁଛି?
ଭଲ ଲାଗୁଛି।
ଦୋକାନ ଭଳିଆ ଭଲ ନା ଆର ଭଲ ଲାଗୁଛି?
ହୁଁ, ଦୋକାନ ଭଳିଆ ଲାଗୁଛି।
ଦୋକାନ
ତା କୋଟଟା ଟିକେ ପତଳା ରଖିଛି।
ବୋଉ ପୁରା ମାର୍କ ଦେଇଦେଲା, ଅଧିକା ମାର୍କ ଦେଇଦେଲା ତମକୁ। ଆଉ
ହୁଁ।
ବୋଉ ଏମିତି ବେଳେବେଳେ ତନ୍ଦୁରୀ ଚିକେନ ଆଇଟମ୍ କ'ଣ ସ୍ୱପ୍ନ ଦେଖିଲେ ହୁଅନ୍ତାନି? ସାଙ୍ଗେ ସାଙ୍ଗେ ବନାନ୍ତ। ବିରିୟାନୀ ସ୍ୱପ୍ନ ଟିକେ ଦେଖୁନ କାଲି ଆଡ଼ୁ, ଚିଲି ଚିକେନ ସ୍ୱପ୍ନ ଦେଖୁନ।
ଚିକେନ ଥିଲେ।
ନା ଆମେ ମଣିଷ ଯାହା ଖାଇଲେ ବି ଏ ମହାଶୟଟି ଆସିକି ପୁରା ପହଞ୍ଚିବେ। ଦେଖ ଯେମିତି ଦେଖିଲା ମୋ ହାତରେ ଆଳୁ ଚପ ଅଛି, ପଳେଇ ଆଇଲା।
ସେ ନା ଲୋ ନା।
ମୁଁ ତ ବୟସ ହେଇନି ଲୋ ଏତେ ରାଗ ଜିନିଷ ଖାଇବା ପାଇଁ, ତୁ ପରେ ଖାଇବୁ ହେଲା, ପରେ ପରେ।
ନା ଲୋ।
ତ ଫାଇନାଲି ଆମର କ୍ୟାମେରା ଲାଗିଗଲା। ଆଉ ଟିକେ କ'ଣ ଭାଇ କ'ଣ ଗୋଟେ କ'ଣ କଟାକଟି କରୁଛନ୍ତି ତାରରେ। ତ ସେପଟେ କ୍ୟାମେରା କାମ ଚାଲିଛି, ଏପଟେ ଆମର ମଉସା ଜଣେ ଯାଇଛନ୍ତି, ଗ୍ୟାସଟା ଫିଟ୍ ହେବ ଆଜି। ଆରେ ଆଜି ଏକାଥର ହେବ ତ ଏକାଥରେ ସବୁ କାମ ହେଉଛି ନା। ଟ୍ରାଇପଡ଼ ଥୁଆ ହେଇଥିଲା ସୁମିତାର ଗୋଟେ କ'ଣ ଆଗରୁ ଗୋଟେ ଭିଡ଼ିଓ କରୁଥିଲା, ଟ୍ରାଇପଡ଼ ଥୋଇ ଦେଇଛି। ଯେ ଗ୍ୟାସଟା ପୁରା ବାଗେଇକି କାଢ଼ି କୁଡ଼ି ଦିଅ।
ଏଇଟା ରଖିଲ ସେଇଠି।
କେଉଁଟା ତମେ ସେଇଠି ରଖିଦିଅ, ସେଇଠି ରଖିଦିଅ। ଆଉ ମାଇକ୍ରୋ ତ ଏଠି ଥୁଆ ହେଇଛି, କାମ ହେଇଯାଇଥିଲା। ଏଇଟା ଆର କିଛି ଇନଷ୍ଟଲେସନ୍ କିଛି ନାହିଁ, ନର୍ମାଲ୍ ହେଇଥିଲା, ଖାଲି ଗ୍ୟାସଟା ହିଁ ବାକି ଥିଲା, ଗ୍ୟାସଟା କରିଦେବେ। ତ ଦେଖିପାରୁଥିବେ ଆମର ପୁରା ଇନଷ୍ଟଲେସନ୍ ହେଇଗଲା। ତ ଗ୍ୟାସ୍ ଆସୁ ଆସୁ ଫିଟିଙ୍ଗ ସରୁ ସୁ ସୁମିତାର ପୂଜା ପତ୍ରୀ କରିସାରିଲାଣି, ସିନ୍ଦୁର ଫିନ୍ଦୁର ମାରିଦେଇଛି। ଏବେ ଆଜିଠୁ ବଇନି ହବ। ଆଉ
ଗ୍ୟାସରେ ପ୍ରଥମ ଜିନିଷ ବସିଲା, ସେ ବି ଛିଡ଼ିଗଲା। ହଁ, ଏଇଟା କ୍ଷୀରର ଦୋଷ, କ୍ଷୀର
ଏଇଟା କ୍ଷୀରଟା ଟିକେ, ଏଇଟା କ୍ଷୀର ଦୋଷ, ଏଇଟା ଗ୍ୟାସ୍ ଦୋଷ କିଛି ନୁହେଁ। ତ ଗ୍ୟାସ୍ ବଇନି କରୁ କରୁ ଗୋଟେ କେସ୍ ହେଇଗଲା। ଆଉ ଠିକ୍ ଅଛି, ହଉ ଠିକ୍ ଅଛି। ତ ମାନେ ଆମେ ଷ୍ଟାର୍ଟ କରିଥିଲୁ ଚାହାରୁ ଷ୍ଟାର୍ଟ କରିଥିଲୁ, ଚାହାଟା ଗୋଟେ ଶୁଭ ଜିନିଷ ନା,
ଗୋଟେ ହେଲ୍ଦି ଛେନା ହେଇଗଲା।
ହେଲ୍ଦି ଛେନା ହେଇଗଲା। ଆଉ ତ ବର୍ତ୍ତମାନ ମୁଁ ଯାଏ, ଠିକ୍ ଅଛି, ଚାହା ଆଣିବା ପାଇଁ। ବୋଉ ଅନେଇଛି ଚାହା ପିଇବା, ବିଚରା ପିଇଠି ପିଇବ ବୋଲି ଅନେଇଥିଲା।
କ୍ଷୀର 4-5ଟା ପ୍ୟାକେଟ୍ ନେଇ ଆସିବ।
ବୋଉ ଅନେଇଥିଲା ଚାହା ପିଇବ, ଦେଖିଲା ଗୋଟେ ବଇନି ଜିନିଷଟା ଏମିତି ଗେମ୍ ହେଇଗଲା।
ନାଇଁ, ଭାଇ କହୁଥିଲେ ସେଇଆ ଯେ ଏଇଟା ଛିଣ୍ଡିଯିବ, ତାଙ୍କ ତଳେ ଏଇଟା ଛିଣ୍ଡି ଯାଇଥିଲା କଣ।
ହଁ ର ମୁଁ ଆଣେ ର। ଓକେ, ତ ବର୍ତ୍ତମାନ କ୍ଷୀର ନେଇ ଆସିଲି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଥୁ ଶୋଇ ପଡ଼ିଛି। ଦେଖ ଏମିତି ଗୋଟେ ମ୍ୟାଜିକ୍ ୱାର୍ଡ଼ କହିବି, ସେ ଉଠିକି କେମିତି ହବ ଦେଖିବ। ଖାଇବୁ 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 ଖାଇବୁ, ଆ ଖାଇବା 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 ୱାର୍ଡ଼ ଶୁଣିଲେ ମାନେ ତା ମୁଣ୍ଡ କାମ କରୁନି, ଦେଖିଲେ ତ?
ନାଇଁ, ତୁ ଶୋଇଲୁ
ଖାଇବୁ ଖାଇବୁ ଖାଇବୁ,
ପିନ୍ଧୁଥିଲି ତା ବାପା ଭଳିଆ ହେଇଛି।
ଏମିତି କାଇଁ ମଜା ଉଡଉଛ ତାର?
ଆଉ କ'ଣ ସେ ୱାର୍ଡ଼ଟା ତା ପାଇଁ ବହୁତ ପ୍ରିସିୟସ୍, ଖାଇବା ୱାର୍ଡ଼ଟା ଖାଲି।
ତୁ ଶୋ। ଏ ପାଖ ହାତରେ ଶୋ।
ସେ ଶୋଇବ, ତା ଅଙ୍ଗଡ଼ାଇ ଦଉଛି, କରବଟେ ବଦଲଉଛି।
ସେ ଚେଞ୍ଜ କରେ।
ଚେଞ୍ଜ କରେ।
ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା ପାଖେ ବାଜିଗଲାଣି। ଏବେ ସେପଟେ କ୍ଲିନିକ୍ ଟିକେ ଫାଙ୍କା ଥିବ, ପଚାରିଥିଲି, ଏବେ ଟିକେ ଫାଙ୍କା ଅଛି। ତ ବର୍ତ୍ତମାନ ମୁଥୁକୁ ଆମେ ନେଇକି ଯାଉଛୁ, ତାର ସେକେଣ୍ଡ ଭ୍ୟାକ୍ସିନେସନଟା ରହିଯାଇଥିଲା, ସେଟା ଏବେ ନେବ। ବିଚରା ପିଲାଟା ଆଜି ଟିକେ ଫୋଡ଼ା ଖାଇବ। ଆଉ ଯେଉଁଦିନ ମୁଥୁ ଇଞ୍ଜେକ୍ସନ୍ ନେଇଥାଏ, ଆରଥର ଯେତେବେଳେ ଫର୍ଷ୍ଟ ଭ୍ୟାକ୍ସିନ୍ ନେଲା, ଗୋଟା ଟିକେ ଛୋଟେଇ ଛୋଟେଇ ଏମିତି ପେଙ୍ଗେଇ ପେଙ୍ଗେଇ ଚାଲିଲା। ଆଜି ବି ସେମିତି ଚାଲିବ, କ'ଣ କରିବା, ଏଇଟା ଇଞ୍ଜେକ୍ସନ୍ ତ ତାର ଟୀକା, ତ ଏଇଟା ତାର ନେବା ନିହାତି ଆବଶ୍ୟକ। ତା ଟିକେ କଷ୍ଟ ଫଷ୍ଟ ହଉ ପଛେ ଇଞ୍ଜେକ୍ସନ୍ ଦେବାକୁ ନେବୁ। ଆଉ କୁଆଡ଼େ ଗଲା? ଆଇଲା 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 ମୁତୁ, ଆ ଖାଇବା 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 ନା ଆସିଲେ କିନ୍ତୁ ଅନଉ ଦେଖୁଛ। ପୁଅ ରେଡ଼ି ହେଇଯା, ଇଞ୍ଜେକ୍ସନ୍ ଖାଇବୁ ଏବେ, ହେଲା। ତ ବର୍ତ୍ତମାନ ଆମେ ଚାଲିଲୁ।
ମୁଥୁକୁ ଇଞ୍ଜେକ୍ସନ୍ ଫୋଡ଼ିବା ସ୍ଥଳକୁ ନେଇକି ଯିବୁ। ସିଧା ବାସ୍କେଟରେ ପୁରା ଚୁପ୍ ହେଇ ବସିଛି। ଏବେ କାଲି ଆଜିକାଲି ତ ସିଧା ବାସ୍କେଟରେ ଜାଗା ହେଉନି, କାରଣ ଟିକେ ବଡ଼ ହେଇଗଲାଣି ନା। ଆଜି ତାର ବେଲ୍ଟ ବି ସୁମି ନେଇ ଆସିବା ହେଲା। ମୁଥୁ ତାର ସେ ବାସ୍କେଟରୁ ବସି ବହୁତ ଉତ୍ପାତ ହେଉଛି। ଏଇଠି ଗୋଟେ ମସ୍ତ ବିଗିଲ ଛୁଆଟେ ଗୋଟେ ଅଛି, ଦେଖିପାରୁଥିବେ।
କାଢିବି ଟିକେ, କାଢିବି, କାଢିବି।
ନା ନା, କାଢ଼ନି କାଢ଼, ଛୋଟ ପିଲାଟା ଅଛି ସେ। ଆଉ ଗୋଟେ ବଡ଼ କୁକୁରଟା ବି ଅଛି, ପୁରା ଛୁଆଟା ଅଛି ମସ୍ତ।
ଏ ଧରିବି, ଧରିବି।
ଦେଖୁନ ଧର୍ନ, ହଁ, ପୁରା ପିଓର କ୍ୱାଲିଟି ଅଛି, ବଢ଼ିଆ ଅଛି କିନ୍ତୁ ନା।
ହୁଁ, ପୁରା ମାନେ ମାସ ଉପରେ ମାସ ନା।
ବିଗିଲର କାନଟା ତ ସବୁଠୁ ବଢ଼ିଆ ଲାଗେ, ଆଉ ବଡ଼ ବଡ଼ କାନ ସବୁ। ହଁ, ଏଇଟା ହାର୍ଡ଼ଲି ଗୋଟେ ମାସ ହିଁ ହେଇଛି, ବେଶୀ ହେଇନି। ହାର୍ଡ଼ଲି ମାସେରୁ ଅଧିକା ହେବନି ଇଏ। ଏପଟେ ସୁମି, ମୁଁ ସୁମି, ଏପଟେ ସୁମି ୟାକୁ ଧରିଛି ବୋଲି ମୁଥୁ ତା ଭିତରୁ ଭୋକୁଛି। ତ ବର୍ତ୍ତମାନ ଏତିକି ଜିନିଷ କିଣାକିଣି ସରିଲା ମୁଥୁର। ମୁଥୁ ଭାଡ଼ରେ ପଶିଛି। ଏବେ ଘରକୁ ଯିବା, ଦେଖାଉଛି କ'ଣ କ'ଣ କିଣା ହେଇଛି। ତ ବର୍ତ୍ତମାନ ମୁଥୁ କାମ ସରିଲା, ଏବେ ଯାଉଛି ଦାମସ ଯାଉଛି। ବୋଉର ଗୋଟେ ଫେଭରେଟ୍ ଲଡ଼ୁ ଅଛି, ତାକୁ କୁହନ୍ତି ଗୋନ୍ଦ ଲଡ଼ୁ, ସେଇଟା ଏବେ ନେଇଯିବା। ତ ଦୁର୍ଭାଗ୍ୟବଶତଃ ଗୋନ୍ଦ ଲଡ଼ୁ ନାହିଁ, ଆଜି ହେଇନି ଟୋଟାଲି। ଓକେ, ତ ବର୍ତ୍ତମାନ ଆମେ ସେଇ ଘରେ ପହଞ୍ଚିଗଲୁ। ଆଉ ଆଜି ଗୋଟେ ଏମିତିଆ ଚମତ୍କାର ହେଲା, ସେ ଚମତ୍କାରଟା ମୁଁ କ'ଣ ଆଉ କହିବି। ଆଜି ମୁଥୁକୁ ଇଞ୍ଜେକ୍ସନ୍ ଦିଆହେଲା, ସେ ଟୋଟାଲି କ୍ୟାଉଁ କି କାଁ କୁଁ ଫୁସ୍ କିଛି ହେଲାନି। ସେ ନର୍ମାଲ ମୋତେ ଏମିତି ଅନେଇଛି। ଆଉ ସେଠି ତ ଯେହେତୁ ଡକ୍ଟର ଅଛନ୍ତି, ଅଲଗା କୁକୁରମାନେ ବି ଅଛନ୍ତି, ସେଠି ମନା କର, ସେଠି ପରମିସନ୍ ନାହିଁ ସେ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଲାଷ୍ଟ ଥର ବି ଯାଇଥିଲି ଭିଡ଼ିଓ କରିନଥିଲି, ତ ଏଠି ସେମିତି ଭିଡ଼ିଓ କରିନଥିଲି, ନର୍ମାଲ ଖାଲି ଦେଖେଇ ଦେଇଥିଲି ଯାହା ଉତ୍ପାତ ହେଉଥିଲା। ମୁଥୁ ଯେତେବେଳେ ସେ ଯେଉଁ ମୁଥୁ କହୁଛି, ସୁମି ଯେତେବେଳେ ସେ ଯେଉଁ ଆର ବିଗିଲ ଛୁଆଟା ଯେତେବେଳେ ଧରିଥିଲା, ମାନେ ଆ ରାଗ ଯେ, ମାନେ ସେ ଆ ଭିତରେ ସେ ତା ବାସ୍କେଟ୍ ଭିତରେ ପଶି ଯାହା ହଉଥାଏ। କୁଆଡ଼େ ଗଲା, କୁଆଡ଼େ ଗଲା କିରେ? ସେ ଖାଉଛି, ପାଣି ପିଉଛି, ପାଣି ପିଉଛି। ଆଜି ଟୋଟାଲି ପୁରା ଆମେ ମୋତେ ଲାଗିଲା ଆଗ ଆରଥର ଭଳି, ଆରଥର କିନ୍ତୁ ବହୁତ କେ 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 ଏମିତି ଏମିତି ବୋବାଉଥିଲା, କିନ୍ତୁ ଆଜି ଟୋଟାଲ କିଛି ହେଲାନି। ମୋ ମୁଥୁ is strongest ନା କ'ଣ? ଆଉ ତାର ଯିଏ ଆସିଛି କ'ଣ, ତାର ମିଲ୍କ ବୋନ୍ଟା ସରିଯାଇଥିଲା, ତ ତାର ଗୋଟେ ମିଲ୍କ ବୋନ୍ ଆସିଛି। ଟୋକା ପୁରା ଖାଇବ, କାମୁଡ଼ିବ, କେମିତି ଫିଟେ ମ। ତ ଏ ଡବାଟା ଖୋଲିବାକୁ ମୋତେ 10 ମିନିଟ୍ ଲାଗିଲା, କାହିଁକି ନା ଏଇଟା ଏତେ ଏୟାର ଟାଇଟ୍ ପାଇଁ ଏତେ ଷ୍ଟ୍ରଙ୍ଗ ଅଛି। ଦେଖ, ବାଥରୁମ୍ ଭିତରେ ପଶିଗଲା ମୁତୁ, ବାର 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 ବାର। ଟୋକା ବାଥରୁମ୍ ଭିତରେ ପଶିଯାଉଛି, ଓଦା ହବ, ପୁଣି ଥଣ୍ଡା ମଣ୍ଡା ହବ। ତ ଏଇଟା ହେଲା ତାର ମିଲ୍କ ବୋନ୍, ଦେଖିପାରୁଥିବେ କେଡ଼େ କେଡ଼େ ମସ୍ତ ଟୁଇଁ ସାଇଜ୍ ଅଛି। ତ ଗୋଟାକୁ ଦବା ଏବେ ଟ୍ରାଏ କରିବା ପାଇଁ। ସେ ଅଲରେଡ଼ି ଟିକେ ଚାଟି ଦେଇଛି ତ, ସେଥିପାଇଁ ତା ପାଟି ଧଳା ହେଇଯାଇଛି। ଗଲା, ତାକୁ ଏବେ ଧରି କାମୁଡ଼ିବ। ଏଇଟା ଖାଇଲେ ବି ଚଳିବ, ଏଇଟା ମିଲ୍କ ବୋନ୍ ନା, ତ ଏତେ ଅସୁବିଧା କିଛି ନାହିଁ। ଆଉ ଗୋଟେ ତାର ବଢ଼ିଆ ଜିନିଷ ଆଣିଛି, ବେଲ୍ଟ, ଯେଉଁଟାକି ତାର ହେଉଛି ବେକ ଗଳାର, କାରଣ ଚେଷ୍ଟ ପଟରୁ ମିଳିଲାନି ତା ସାଇଜ୍ର। ଯେଉଁଟା ବି ଟ୍ରାଏ କଲୁ ସେ ଖାଲି ଗଳିକି ବାହାରିଗଲା। କହିଲେ ବେକ ଗଳା ଗଲେ କିଛି ଅସୁବିଧା ନାହିଁ, ଟିକେ ବଡ଼ ହେଇଯିବ, ତାପରେ ଚେଷ୍ଟ ବାଲା ନେବ। ସେଥିପାଇଁ ବାଧ୍ୟ ହେଇକି ଆମେ ବେକ ବାଲା ନେଇ ଆସିଛୁ, ତାକୁ ଘର ପାଖରେ ଟିକେ ଆଖପାଖରେ ଟିକେ ବୁଲେଇବା ପାଇଁ। ଆଉ ପୁରା Spider Man colour combination, blue ଆଉ ରେଡ଼୍। ଓକେ, ତ ବର୍ତ୍ତମାନ ଡିନର୍ ହେଉଛି ଭାତ, କାରଣ ଆମେ ଆଜି ଲଞ୍ଚରେ ଭାତ ଖାଇନଥିଲୁ। ଟାଇମ୍ ହେଇଛି ଏବେ ଭାଇ 10ଟା 15 ହେଲାଣି। ଶୀଘ୍ର ଖାଇ ପିଇ କାମ ଦାମ ସାରିକି ଏଡ଼ିଟିଂ ଷ୍ଟାର୍ଟ କରିବା ଆମର। ଆଉ ଓକେ, ତ ବର୍ତ୍ତମାନ ମୁଥୁର ଗୋଡ଼ ବିନ୍ଧା ଟିକେ ଷ୍ଟାର୍ଟ ହେଇଗଲା, ସେଥିପାଇଁ କେଉଁ କେଉଁ ହେଇକି ଶୋଇଛି, କାନ୍ଦୁ କାନ୍ଦୁ ଟିକେ ହେଉଛି। କିଛି ନାହିଁ ଲୋ, ଠିକ୍ ହେଇଯିବୁ ଲୋ। ତ ଟିକେ ଚାଲିପାରୁନି, ତ ସେ ଆଜି ଆମ ପାଖରେ ଶୋଉ, କାରଣ ରାତି ଅଧରେ କାନ୍ଦିବ ଯଦି ଅସୁବିଧା ହେବ। ଏଠି ଶୋଉ ତାର ଆଉ ଖଟରେ। ଇସ୍, ଟୋକା ଆଜି ଖଟରେ ଶୋଇବ। ଆଉ ସେ ଅଲଗା ବେଳେ ବି ଖଟରେ ଆସିକି ଶୁଏ ନା ମୁଥୁ? ହଁ, ତ ମୁଥୁ ଯେହେତୁ ଟିକେ କାନ୍ଦୁ କାନ୍ଦୁ ହେଉଛି, ମାନେ ତା ଆଖିରୁ ଲୁହଟା ବାହାରି ପଡ଼ୁଛି। ଜାଣିଥିବେ କୁକୁରମାନେ ଟିକେ ମାନେ ମନ ଦୁଃଖ ହେଲେ ବି ତାଙ୍କ ଆଖିରୁ ପାଣି ଭଳିଆ ବାହାରେ, ସେଇଟା ପାଣି କ'ଣ ତାଙ୍କ ଲୁହ। ଆଉ ତ ତାକୁ ଦେଖି ସୁମି ପୁରା ଟେନସନ୍ ହେଇଗଲାଣି। ଆରଥର ବି ହେଇଥିଲା, ରାତିରେ ଟିକେ ଚାଲି ପାରୁନଥିଲା, ସକାଳୁ ପୁରା ଠିକ୍ ହେଇଯିବ। ରାତିରେ ଯାହା ବି ହେଲେ ଟିକେ ପେନ୍ ହୁଏ, ଆପଣ ଜାଣିଥିବେ ଯେତେବେଳେ ଆମେ ଟିଟାନାସ୍ ନେଉ ସେଇ ଜାଗାଟା ଟିକେ ପେନ୍ ରୁହେ, ଟିକେ ଫୁଲିକି ରୁହେ। ତ ହଁ, ସେ କାଲିକୁ ଠିକ୍ ହେଇଯିବ। ଓକେ, ତ ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏବେ ଏଡ଼ିଟିଂ ଷ୍ଟାର୍ଟ କରିବା, ଏଇ ଆମର ଯେଉଁ ନୂଆ ଚଷମା ପିନ୍ଧିକି। ତ ଦେଖିବା କେତେ ଦୂର କ'ଣ କାମ କରୁଛି। ଯଦି ଭଲ କାମ କରିଥିବ ତ ରିଭ୍ୟୁ ବି ଦେଇଦେବି, ଫିଡ଼ବ୍ୟାକ୍ ବି ଦେଇଦେବି। ଯଦି ଆପଣମାନଙ୍କର ଚାହାଁ ମାନେ ନିଡ଼୍ ଥିବ ଏଇ ଟାଇପ୍ର ଗ୍ଲାସ୍, ଯଦି ଆପଣମାନେ ବେଶୀ କମ୍ପ୍ୟୁଟରରେ କାମ କରୁଥିବେ କ'ଣ, ତ ଆପଣମାନେ କିଣିପାରିବେ। ଆଉ ତ ଫର୍ଷ୍ଟରେ ହିଁ ଡେ ଜଣାପଡ଼ିଯିବ କେତେ ଭଲ ଅଛି କ'ଣ ଅଛି। Okay, see you in the next vlog. Till then, take care. Bye bye.
ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ, ଖରା ତୋର କ୍ୟୁଟ